ତେଲ ଦରରେ ନିଆଁ। ଦିନକୁ ଦିନ ବଢ଼ିବାରେ ଲାଗିଛି ଦର। ଲଗାତାର 10 ଦିନ ହେଲା ବଢୁଛି ପେଟ୍ରୋଲ ଦର ଏବଂ ପେଟ୍ରୋଲ ସହ ତାଳ ଦେଇ ଡିଜେଲ ଦର ବି ଅନୁରୂପ ଭାବେ ବୃଦ୍ଧି ଘଟୁଛି। ଫଳରେ ଗ୍ରାହକ ସିଧାସଳଖ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏହାକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଆଉ ପରସ୍ପର ଉପରେ ଦୋଷ ଲଦିଛନ୍ତି ବିଜେପି ଓ ବିଜେଡି।
ହୁ ହୁ ହୋଇ ବଢୁଛି ତୈଳ ଦର। କରୋନାରେ ଜୀବିକାକୁ ନେଇ ସଂଘର୍ଷ କରୁଥିବା ସାଧାରଣ ଲୋକଙ୍କ ଅଣ୍ଟା ଭାଙ୍ଗିଦେଲାଣି ପେଟ୍ରୋଲର ମହଙ୍ଗା ମାଡ଼। ଲଗାତାର 10 ଦିନ ହେଲା ବଢୁଛି ପେଟ୍ରୋଲ ଦର। ଗତ 10 ଦିନରେ ପେଟ୍ରୋଲ ଲିଟର ପିଛା 5 ଟଙ୍କା 98 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ଲିଟର ପିଛା 5 ଟଙ୍କା 95 ପଇସା ବଢ଼ିଛି। ଗ୍ରାହକଙ୍କ ଭିତରେ ଅସନ୍ତୋଷ, ବ୍ୟବସାୟୀ ବି ହତାଶ। ତୈଳ ଦର ବାରମ୍ବାର ବୃଦ୍ଧି ଘଟୁଥିବାରୁ ଗ୍ରାହକମାନେ ମଧ୍ୟ ଘରୋଇ ଗାଡ଼ି ବ୍ୟବହାର କରିବା କମ୍ କରିଦେଲେଣି ବୋଲି ତେଲ ବ୍ୟବସାୟୀ କହିଛନ୍ତି।
ଆନ୍ତର୍ଜାତିକ ତୈଳ ମାର୍କେଟରେ ତୈଳ ବୃଦ୍ଧି ହେତୁ ଓଡ଼ିଶାରେ ତୈଳ ରେଟ୍ ବୃଦ୍ଧି ହେଉଛି। କେତେ ଦିନ ବଢ଼ିବ ସେ କଥା ନିର୍ଦ୍ଦିଷ୍ଟ ନାହିଁ। ଆପଣଙ୍କର ତେଲଟା ନିହାତି ଦରକାର, ସେଥିପାଇଁ ଆପଣ ତେଲ ପକାଇବେ ନା ନାହିଁ? ଯେଉଁଠି 500 ଟଙ୍କା ପକାଉଥିଲେ ସେଠି 300 ଟଙ୍କାରେ ପକାଇବେ ନା ନାହିଁ?
ଦର ବୃଦ୍ଧିକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେଡି କହିଛି, 5 ରାଜ୍ୟର ନିର୍ବାଚନ ଶେଷ ପରେ ତୈଳ ଦର ବୃଦ୍ଧି କରୁଛି କେନ୍ଦ୍ର ସରକାର। କଂଗ୍ରେସ ବି ଲଗାଇଛି ସମାନ ଆରୋପ। କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ବି ସମାନ ପରିମାଣର ଦାୟୀ ବୋଲି କହିଛି କଂଗ୍ରେସ। ବିଜେପି କହିଛି, ଆନ୍ତର୍ଜାତୀୟ ସ୍ତରରେ ତୈଳ ଉତ୍ପାଦନ କମିଥିବାରୁ ପ୍ରଭାବ ଦେଖିବାକୁ ମିଳୁଛି। କେନ୍ଦ୍ର ସରକାର ପୂର୍ବରୁ ଦର ହ୍ରାସ କରିଥିଲେ। ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ନିର୍ବାହ କରି ଦର ଟ୍ୟାକ୍ସ କମାନ୍ତୁ।
ଇଏ ହୁ ହୁ ହେଇକରି ଚାଲିଛି, କେବଳ ନିର୍ବାଚନ ଆଖିରେ ରଖି ବନ୍ଦ କରିଦେଇଥିଲେ। ଏଥିରେ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ। ଯିଏ ଆଜି ନେତୃତ୍ୱ ନେଉଛନ୍ତି ଭାରତବର୍ଷରେ, ସେ କ'ଣ କହିଥିଲେ? ଯେଉଁ ସରକାର ଡିଜେଲ, ପେଟ୍ରୋଲ, ଗ୍ୟାସ୍ର ଦାମ କମେଇ ପାରିବ ନାହିଁ, ସେ ଏକ ଅପାରଗ ସରକାର, ଦେଶଦ୍ରୋହୀ ସରକାର। ଆଜି ଦେଶଦ୍ରୋହୀ କିଏ, ସେ ମହାଶୟ ତାର ଉତ୍ତର ଦିଅନ୍ତୁ।
ପ୍ରତି ଇଲେକ୍ସନ୍ ସରିଲେ, ଏବେ ଉତ୍ତରପ୍ରଦେଶର ଇଲେକ୍ସନ୍ ସରିଲା, ସେ ସେଠୁ ଯେତିକି ଯାହା ଖର୍ଚ୍ଚ କରୁଛନ୍ତି ତାକୁ ଉଠାଇବା ପାଇଁ ତେଲ ଦର ବଢ଼େଇଛନ୍ତି। ଲୋକଙ୍କ ଠାରୁ ଶୋଷିକି ନେଇକି ତେଲ ଦର ବଢ଼େଇକି ଲୋକଙ୍କୁ ହଇରାଣ କରିକି ସେ ପୁଣି ଅନ୍ୟ କେଉଁ ରାଜ୍ୟରେ ଇଲେକ୍ସନ୍ କରିବେ। ଆଉ
କେନ୍ଦ୍ର ସରକାର ରେଟ୍କୁ ଯେଭଳି ଭାବରେ କମେଇଲେ, ଗତ ଯେତେବେଳେ ରେଟ୍ ବଢ଼େଇଲେ ଗତ 3 ମାସ ପୂର୍ବରେ ଯେ ଆପଣଙ୍କର 15 ଟଙ୍କା ଏବଂ 10 ଟଙ୍କା କମେଇଲେ, ରାଜ୍ୟ ସରକାର କମେଇଲା କି? 3 ଟଙ୍କା କମେଇଲା, 2 ଟଙ୍କା କମେଇଲା। ଏଣୁ ରାଜ୍ୟ ସରକାର କୌଣସି ନା କୌଣସି ଜାଗାରେ ନିଜେ ନିଜର ଟାକ୍ସଟାକୁ ଯେଉଁଟା ଆପଣଙ୍କର ବଢ଼େଇକିରି ଚଢ଼େଇକିରି କରିଛନ୍ତି, ତାକୁ ସେ କମାଉନାହାନ୍ତି। ଅପରପକ୍ଷରେ କେବଳ କେନ୍ଦ୍ର ସରକାରକୁ ଦୋଷ ଦେବା ନାଁରେ ସେ କେବଳ ଲୋକଙ୍କୁ ଶୋଷଣ କରୁଛନ୍ତି ଏବଂ ସେ ଖସି ଚାଲି ଯାଉଛନ୍ତି।
ପେଟ୍ରୋଲ ସହ ତାଳ ଦେଇ ଡିଜେଲରେ ବି ଅନୁରୂପ ଦର ବୃଦ୍ଧି ଘଟିଛି। ଏହାକୁ ନେଇ ଗ୍ରାହକଙ୍କୁ ଚିନ୍ତା ଘାରିଥିବା ବେଳେ ପରିବହନ ବ୍ୟବସାୟୀଙ୍କ ଉପରେ ବି ଚଡ଼କ ପଡ଼ିଛି। Bureau report, news 18 Odia.